ଏଗୁଡ଼ା କ'ଣ? ଏଗୁଡ଼ା ମଣିଷ ଖାଆନ୍ତି?
ରାସ୍ତାର କୁକୁର ବିଲେଇ ମାନେ ଆକୁ ହିଁ ଖାଆନ୍ତି।
ମା!
ଚୁପଚାପ ବସି ଖା।
Are you crazy, mom? ମୁଁ ଆଉ ଇଏ ମୋ ଡାଇଟ୍।
ଇଂଲିଶ ପରେ ଚୋବେଇବୁ। ଯାହା ଦିଆ ହେଇଛି ଚୁପଚାପ ଆଗ ତାକୁ ଖା।
ରାସ୍ତାରେ ଖାଲି ବିଲେଇ କୁକୁରମାନେ ବୁଲନ୍ତିନି, ଆଉ ଜଣେ ବି ରୁହେ, ତାକୁ କୁହନ୍ତି ଡନ୍। ଡନ୍ ଏସବୁ ଖାଏନି, ସେ ହାତ ଟେକିଦେଲେ ତା ପାଦ ତଳେ ଏସବୁ ପହଞ୍ଚିଯାଏ। ଆଉ ସେ ଡନ୍ ଆଗରେ ସମସ୍ତେ ହାତ ଯୋଡ଼ି ଠିଆ ହୁଅନ୍ତି।
ମାନେ ମୁଁ ତୋ ଆଗରେ ହାତ ଯୋଡ଼ିବି? ତୁ ଡନ୍? ହଁ।
Any doubt?
କ'ଣ ହେଲା? କ'ଣ କହିଲୁ ତୁ? ହଁ, ଚୁପ୍ କାହିଁ ହେଇଗଲୁ? କହୁନୁ, ଡାଇଲଗଟା କହ। डॉन को पकड़ना मुश्किल ही नहीं, नामुमकिन है। हाँ,
ମା!
ଡନ୍ର କେହି ବି ମା ବାପା ନଥାନ୍ତି। ନାଇଁ, ଡନ୍ ହବୁ ତୁ? ହଁ, ଡନ୍ ହବୁ, ଡନ୍ ହବୁ, ଡନ୍ ହବୁ ତୁ? ହଁ? ଡନ୍ ହବୁ, ଡନ୍ ହବୁ ନା? ତୋତେ ହଷ୍ଟେଲ କାହିଁ ପଠା ହେଇଥିଲା ଭୁଲି ଯାଇଛୁ? ଯାକ ଲୋକ ତୋତେ ଅପେକ୍ଷା କରି ବସିଛନ୍ତି, ବୁଝିପାରୁନୁ? ସିଂହ ଛୁଆ ଏଇ ବିଲୁଆ ଭିତରେ କାହିଁ ବସିଲୁ? କାହିଁ ବସିଲୁ?
ପ୍ରିୟା, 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 ତୁ କଣ ପାଗଳ ହେଇଯାଇଛୁ? ଛାଡ଼ ତାକୁ।
ନାଇଁ ବାପା, ତାକୁ ମୁଁ ଆଜି ଛାଡ଼ିବିନି, ତାକୁ ମୁଁ ମାରିଦେବି। ଛାଡ଼ ତୁ ଅପା ମତେ।
ପ୍ରିୟା, ଟିକେ ଶାନ୍ତ ହ।
ନାଇଁ ବାପା, ଦେଖ ଦେଖ, ମତେ କେମିତି ଚାହିଁଛି ଦେଖ। ତୋ ଆଖି ଦିଟାକୁ ମୁଁ ତାଡ଼ିଦେବି, ତାଡ଼ି ଆଣିବି।
ପ୍ରିୟା, ହେଇ ପ୍ରିୟା, ମୋ କଥା ଟିକେ ଶୁଣ, ଶୁଣ, ତୁ ଟିକେ ଶାନ୍ତ ହ ପ୍ରିୟା।
ଦେଖ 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 ତାକୁ, ଦେଖ ତାକୁ କେମିତି ମତେ ଚାହିଁଛି। ଆଖି ଦିଟାକୁ ତାଡ଼ି ଆଣିବି, ଟିକେ ବି କଷ୍ଟ ହବନି ମତେ। ଘରେ ଗୋଟେ ଅନ୍ଧ ଛୁଆ ଅଛି, ଆଉ ଗୋଟେ ଅନ୍ଧ ଛୁଆ ହେଇଯିବ। ଦେଖ ଦେଖ ଦେଖ, ତୋତେ ଛାଡ଼ିବିନି ମୁଁ ଆଜି, ମତେ ଛାଡ଼ ତୁ ଅପା।
ପ୍ରିୟା, ତୋତେ ମୋର ତୁ ଏମିତି ରାଗରେ ଟିକେ ଶାନ୍ତ ହ।
ମୁଁ ତ ହେଇପାରିବିନି, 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 ହେଇପାରିବିନି।
ବହୁତ ସାହସ ହେଇଗଲାଣି ତୋର, ନାଇଁ? ହଁ, ସେ ଛତରା ଟୋକା ସାଙ୍ଗେ ନାଚୁଛୁ, ଛତରା ଛତରା ଟୋକା ସାଙ୍ଗେ ନାଚୁଛୁ। ସବୁ ନାଟର ଗୋବର୍ଦ୍ଧନ ହଉଛି ତୋ ବାପା। ତୋ ବାପା ପାଇଁ ଏତିକି ହେଇଛି। କହୁଛି ତାଙ୍କୁ, କହୁଛି ତାଙ୍କୁ, ଆଖି ସାମ୍ନାରେ ରଖ। ନାଇଁ, ଜେଜେମା ପାଖରେ ଛାଡ଼ିଦେଲେ ସଂସ୍କାର ଶିଖିବା ପାଇଁ। ଶାସନ ଶିଖିବା। ଏଇ ସଂସ୍କାର ଶିଖିଛୁ, ଏଇ ଶାସନ ଶିଖିଛୁ, ଏଇ ସଂସ୍କାର, ଏଇ ସଂସ୍କାର। ହଁ?
ନାଇଁ।
ଯଦି ଆଜି ତୋ ବାପା ଜୀବିତ ଥାନ୍ତେ ତାହେଲେ ଆଜି ଏ ଦିନ ଦେଖିବାକୁ ପଡିନଥାନ୍ତା। ମନ ମୁଟିଆ ହେଇଯାଇଛୁ ନାଇଁ? ଆଜି ମୁଁ ତୋର ସବୁ ମନ ମୁଟିଆ, ସବୁ ମନ ମୁଟିଆ, ସବୁ ମନ ମୁଟିଆ।
କାଟୁଛି।
ଚାଲ, ଉଠ, ଉଠ ମୋ ସାଙ୍ଗରେ। କଣ କହିଲୁ? କାଟୁଛି ତତେ, କାଟୁଛି। ଡାକ, ଡାକ ତୋ ଜେଜେମାକୁ, ଯିଏ ତତେ ମୁଣ୍ଡରେ ବସେଇ ନଷ୍ଟ କରିଦେଇଛନ୍ତି। ଚାଲ, ଚାଲ। ଆଜି ତୋ ପିଠିରେ କିଏ ପଡିବ ମୁଁ ଦେଖିବି, ମୁଁ ଦେଖିବି ଆଜି ତୋ ପିଠିରେ କିଏ ପଡିବ। କୋଉ ଜେଜେମା ପଡିବ, କୋଉ ବାପା ପଡିବ, କିଏ ପଡିବ? ମନ ଇଚ୍ଛା ଯାହା କରୁଛି ସେୟା କରୁଛି। ଚାଲ, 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 ଚାଲ ମୋ ସାଙ୍ଗରେ। ଉଠ ରାନୀ, ଗାଡ଼ିରେ ବସ।
କଣ କରିଛି ମାମା? ତୁ କାହିଁକି ଏମିତି କରୁଛୁ? ମୁଁ କି ଦୋଷ କରିଛି ତୋର?
କି ଦୋଷ କରୁଛୁ ତୁ କଣ ଜାଣିନୁ?
ଆଉ ଅଧିକାଟା କଣ ଦୋଷ କରିବୁ? ସେ ଲୋଫର ସାଙ୍ଗରେ ଦେଖା କରିବା ଆଗରୁ ତୋର ପୁରୁଣା କଥା କିଛି ମନେ ପଡିଲାନି? ହଁ, ତା ପାଖକୁ ଯିବା ଆଗରୁ ତୋ ପାଦ ଥରି ଉଠିଲାନି? ରାନୀ, ଉଠ, ଉଠ ରାନୀ, ଗାଡ଼ିରେ ବସ୍। ରାନୀ, ମୁଁ ତତେ କହିଲି ଗାଡ଼ିରେ ବସ୍, ନହେଲେ ମାରି ମାରି ତୋ ମୁଣ୍ଡ ଫଟେଇ ଦେବି ଆଉ ଏଇଠି ପୋତି ଦେଇ ଚାଲିଯିବି। ଗାଡ଼ିରେ ବସ୍ ରାନୀ, ରାନୀ, ଗାଡ଼ିରେ ବସ୍, ଗାଡ଼ିରେ ବସ୍ ରାନୀ।
ମା, ମତେ ନେଇକି ଯାନା।
ରାନୀ, ରାନୀ, ମୁଁ ତତେ ବସିବାକୁ କହିଲି।
ମତେ ନେଇକି।
ଆଜି ମୁଁ ତୋର କୌଣସି କଥା ଶୁଣିବିନି, ଚୁପଚାପ ଗାଡ଼ିରେ ବସ୍। ଚାଲ। କଣ ହେଲା, ଗାଡ଼ି ଷ୍ଟାର୍ଟ କରୁନ କାହିଁକି?
ଏ ମା, କି ମାଡ଼! ମାଉସୀ କଣ ପିଟିଲା ବେଳେ ଏମିତି ପିଟନ୍ତି? ଏମିତିକା ରାଗ ତ ମୁଁ ତାଙ୍କର ଆଗରୁ କେବେ ଦେଖିନି। ସେ ପିଟିଲା ବେଳେ ମତେ ଲାଗୁଥିଲା ଯେମିତି ଦେବଦାସକୁ ପିଟୁଛନ୍ତି। କଣ ତ ସେ ଗୀତଟା କଣ? ହଁ, ए किसकी है आहट, ए किसकी है साया, होए दिल में दस्तक, यहाँ कौन आया।
ଆସ୍ତେ ଅନୁ, ରାହୁଲ ଶୋଇଛି, ଉଠି ପଡ଼ିବ।
मार डाला।
ତତେ ଏସବୁ ସିନେମା ଭଳି ଲାଗୁଛି? ନା, ଏସବୁ ସତରେ ସିନେମା।
ମାନେ?
ସବୁ ଲୋକ ଦେଖାଣିଆ ନାଟକ।
ଏ ସତରେ? ରାଜାକୁ ତାହେଲେ ସେ ମିଛରେ ମାରିବାର ଆକ୍ଟିଂ କରୁଥିଲେ?
ଅନୁ, ତୁ କିଛି ଜାଣିନୁ, ସେଇଥିପାଇଁ ଏତେ କଥା ଭାବୁଛୁ। ଯଦି ମା ରାଜାକୁ ମାରୁଥିଲେ ଆଉ ରାଜାକୁ ସେ ଭଲ ପାଆନ୍ତିନି, ତାହେଲେ ପୁଅ ଖାଇବ ବୋଲି ଚିଙ୍ଗୁଡ଼ି ତରକାରୀ କେମିତି ତିଆରି କରୁଥିଲେ? କାହିଁ କେବେ ତ ରୋଷେଇ ଘରେ ପଶନ୍ତିନି।
ହଁ ତ।
ରାହୁଲ କେତେବେଳୁ ଭୋକରେ ଛଟପଟ ହଉଛି, ସବୁ ଜାଣିବି କେକ୍ କାଟିବାକୁ ଡେରି କରୁଥିଲେ କାହିଁକି?
ଠିକ କଥା।
ସମସ୍ତଙ୍କୁ ଭିତରକୁ ପଠେଇ ଦେଇ ଏକା ପୁଅକୁ କାହିଁକି ଜଗେଇ ବସିଥିଲେ?
ସେଇଆ ଆଉ ମୁଁ ଏବେ ବୁଝିପାରୁଛି। ଆରେ, ଗୋରୁ ଭଳିଆ ପିଟା ଖାଇକି ରାଜା କାନ୍ଦିଲାନି କାହିଁକି?
ବୁଝିପାରୁଛୁ ତ?
ହଁ। ଆଚ୍ଛା, ମାଉସୀ ରାଜାକୁ ଭଲ ପାଆନ୍ତି, କିନ୍ତୁ ଆମମାନଙ୍କ ସାମ୍ନାରେ ଭଲ ପାଆନ୍ତିନି ବୋଲି ଦେଖେଇ ହୁଅନ୍ତି କାହିଁକି?
ଏକା ଦିନରେ କ'ଣ ସବୁ ଜାଣିଯିବୁ? ଏ ଘରର ଅବସ୍ଥା ଏବେ ଭଲ ନାହିଁ, ପରେ ସବୁ କହିବି।
ମତେ ଭାଉଜ ଏସବୁ ଜମା ଭଲ ଲାଗେନି। ଭିତରେ ଗୋଟେ ଆଉ ବାହାରେ ଆଉ ଗୋଟେ, ଇଏ ତ ବଡ଼ ଡେଞ୍ଜର ଲୋ ମା। ହଁ, ଚୁପ୍।
ଏ ଘରେ ପାଟି ଖୋଲିବା ମନା, ଖାଲି ଦେଖି ଶୁଣି ଚୁପ୍ ହେଇକି ରହ।
ଓକେ, ପାଟି ବନ୍ଦ, ପୁରା ବନ୍ଦ।
ଉଠି ଯାଆନ୍ତୁ, ନହେଲେ ଆପଣଙ୍କ ଉପରେ ଗାଡ଼ି ଚଢ଼େଇ ଯିବା ପାଇଁ ମୁଁ ବାଧ୍ୟ ହେବି।
ସେୟା କର, ମୁଁ ଜାଣିଛି ତୁ କରିପାରିବୁ। ମା ବଦଳରେ ଗୋଟେ ଚଣ୍ଡୀ ରୂପ ଦେଖିବା ଆଗରୁ ମରିଯିବା ଭଲ। ମରିଗଲେ ମୁଁ ଟିକେ ଶାନ୍ତିରେ ସ୍ୱର୍ଗରେ ରହିବି।
ଆମକୁ ନର୍କରେ ଛାଡ଼ିଦେଇ ଆପଣ ଆରାମରେ ସ୍ୱର୍ଗକୁ ପଳେଇବେ? ମୁଁ ଆପଣଙ୍କୁ ଛାଡ଼ିଲେ ସିନା। ଉଠନ୍ତୁ କହୁଛି।
ମା, ତୁ ଯେତେ ଚେଷ୍ଟା କଲେ ବି ମତେ ଏଠୁ ନେଇପାରିବୁନୁ।
ବେଶୀ ଫାଜିଲାମି ନ କରି ଚୁପଚାପ ଯାଇ ଗାଡ଼ିରେ ବସ୍। ମୁଁ ତୋର କୌଣସି କଥା ଶୁଣିବାକୁ ଚାହୁଁନି।
ମୁଁ ମରିଗଲେ ବି ତୋ ସାଙ୍ଗରେ କଟକ ଯିବିନି।
କଣ କହିଲୁ ତୁ?
ଆସୁଛି ବୋଉ, ସାବଧାନରେ ଯିବୁ, ଯଦି ପାରିବୁ।
ବାଟରୁ ଟିକେ ବରଫ କିଣି ନବୁ, ମୁଣ୍ଡରେ ଲଦି ଦେବୁ ଯେ ମୁଣ୍ଡଟା ଟିକେ ଥଣ୍ଡା ହେଇଯିବ।
ତୁ ମରିବୁ ରାନୀ, ତୁ ଯୋଉ ବୁଦ୍ଧି କରୁଛୁ ତୁ ମରିବୁ। ହେ ବୁଢ଼ୀ ବି ତତେ ବଞ୍ଚେଇ ପାରିବନି।
ଆପଣଙ୍କ ସୌଜନ୍ୟ ମୁଁ ଏପର୍ଯ୍ୟନ୍ତ ଭୁଲିନି ପ୍ରିୟଦର୍ଶିନୀ ଦେବୀ। ନହେଲେ ଆପଣ ଯାହା କହିଛନ୍ତି ସେଇଆ କରିନପାରିଲେ ବି ତା ହାତ ଗୋଡ଼ ଭାଙ୍ଗିବାକୁ ମୋ ହାତ କେବେ ବି ଧରିବନି।
ରାସ୍ତାରେ ଖାଲି ବିଲେଇ କୁକୁରମାନେ ବୁଲନ୍ତିନି, ଆଉ ଜଣେ ବି ରୁହେ, ତାକୁ କୁହନ୍ତି ଡନ୍। ସେ ହାତ ଟେକିଦେଲେ ତା ପାଦ ତଳେ ସବୁ ପହଞ୍ଚିଯାଏ, ଆଉ ସେ ଡନ୍ ଆଗରେ ସମସ୍ତେ ହାତ ଯୋଡ଼ି ଠିଆ ହୁଅନ୍ତି।
ଲାଇଟ୍ ଅଫ୍ କର।
ଅନ୍ଧାରରେ କି ଆଖି ବନ୍ଦ କରି ବସିଲେ ସତଟା କ'ଣ ଢାଙ୍କି ଦେଇପାରିବ?
କୋଉ ସତ କଥା କହୁଛ?
ସେ କଥା ତମେ ଭଲ ଭାବରେ ଜାଣିଛ। ହରିଆ, ହରିଆ।
ବାବୁ।
ନେ, ରାଜାକୁ ଏ ଟ୍ୟାବଲେଟଟା ଦେଇଦେବୁ, ଖାଇଦେବ। ଆଉ ଯେଉଁ ଯେଉଁ ଜାଗାରେ ଖଣ୍ଡିଆ ହେଇଛି ଏ ମଲମ ଲଗେଇଦେବ।
ଡନ୍ ହବୁ ତୁ? ଡନ୍ ହବୁ, ଡନ୍ ହବୁ, ଡନ୍ ହବୁ ତୁ? ଡନ୍ ହବୁ, ଡନ୍ ହବୁ ନା?
ବହୁତ ବଡ଼ ଭୁଲ କରିଦେଇଛ। ଶାସନ ପାଇଁ ମାରିବାଟା ଜରୁରୀ ନୁହଁ, ଜରୁରୀ ହେଲା ଯେ ଡରେଇକି ରଖିବାଟା।
ଜାଣିଛି, ମୋତେ ସେସବୁ କିଛି ଶିଖେଇବା ଦରକାର ନାହିଁ।
ନା ନା, ମୁଁ ଶିଖଉନି, ତମ ଭୁଲଟା ମୁଁ ତମକୁ ଶୁଣଉଛି। ଆଜି ତମେ ଯାହା କଲ ସେଥିରେ ସବୁଦିନ ପାଇଁ ରାଜା ମନରୁ ମାଡ଼ର ଭୟଟା ଚାଲିଗଲା। ତମର ଉଚିତ ଥିଲା ତାକୁ ପାହାରେ ଦିପାରେ ମାରି ତା ମନରେ ଭୟ ସୃଷ୍ଟି କରିବା। ଏବେ ସିଏ ନା ତମକୁ ଡରିବ ନା ତମ ମାଡ଼କୁ।
ପୁଅ ପିଠିରେ ଯେଉଁ ଦାଗ ପଡ଼ିଛି ସେଇଟା ତମକୁ ଦେଖାହେଉଛି, ଆଉ ସେଇଥିପାଇଁ ମୋତେ ଏତେ ଉପଦେଶ ଦେଉଛ। କିନ୍ତୁ ତା ମନ ଭିତରେ ଯେଉଁ ଘାଟା ହେଇଯାଇଛି, ଯଦି ସେଇଟା ଦେଖିପାରୁଥାନ୍ତ ନା, ତାହେଲେ ମୋତେ ଏତେ କଥା କହୁନଥାନ୍ତ।
ଘା ମନ ଭିତରେ?
ହଁ, ଆଉ ସେଇଟା ବି କେବଳ ତମରି ପାଇଁ। ଏଇଟା ମୁଁ କାହିଁକି କହୁଛି ଟିକେ ଭଲ ଭାବରେ ଚିନ୍ତା କର।
ମାରେ, କୋଉଠି ମାଡ଼ ହେଇଛି ଦେଖେଇଲୁ, ହଳଦୀ ଲଗେଇଦେଲେ ଦରଜ କମିଯିବ।
କାଇଁ, ମତେ ତ ମାର ମାଡ଼ ଜମା କାଟିନି, ତମେ କାଇଁ ବ୍ୟସ୍ତ ହଉଛ?
କ'ଣ କହିଲୁ, କାଟିନି?
ଆଉ ସେତେବେଳେ ଏତେ ବଡ଼ କଷ୍ଟ କରିକି ପାଟି କରୁଥିଲୁ କାହିଁକି?
ତମେ କଣ ଦେଖିଛ?
ସେ କଥା ଆଉ ମତେ ମନେ ପକାନା। କୋଉ ମା ତା ଛୁଆକୁ କଣ ଏମିତି ମାରେ?
ମତେ କିନ୍ତୁ ଜମା କଷ୍ଟ ଜଣା ପଡ଼ିଲାନି। ଯେତେବେଳେ କାଟୁଥିଲା ମୁଁ ରାଜା କଥା ମନେ ପକଉଥିଲି। ଆଉ କାଟିବ କେମିତି? ମୋ ମନ ତ ଯାଇକି ସେଠି ଥିଲା ରାଜାଙ୍କ ପାଖରେ। ତମେ ଦେଖିଲ ତ ଜେଜେମା, ରାଜା କେମିତି ତାଙ୍କ ଘରୁ ନ ଯାଇକି ଆଗ ମତେ ଦେଖା କରିବାକୁ ଚାଲି ଆସିଲେ। ତମେ ତାଙ୍କୁ ବିଦା କରିଦେଲା ପରେ ବି ପୁଣି ମତେ ଆସି ଦେଖା କଲେ। ୟାକୁ ହିଁ କହନ୍ତି ବେଷ୍ଟ ଫ୍ରେଣ୍ଡ। ଆଚ୍ଛା ଜେଜେମା, ଆମ ଜେଜେ କଣ ତମର ଏମିତି ବେଷ୍ଟ ଫ୍ରେଣ୍ଡ ଥିଲେ?
ଆରେ ସେ କଥା ପରେ ଶୁଣିବୁ, ଆଗ ପିଠି ଦେଖା, ମୁଁ ହଳଦୀ ଲଗେଇଦିଏ। ଦେଖା, ଆରେ ବୋଲ।
ନାଇଁ ଜେଜେମା, ଆରେ
ବୋଲ ଦେଖା। ଦାଗ ବସି କଳା ପଡ଼ିଗଲାଣି। କେମିତି ସେ ହାତ ଗଲା ଏ କଅଁଳ ଦେହରେ ଏମିତି କରିବାକୁ? ସାବତ ମା ବି ଏମିତି କରିବନି। ଆଉ ତୁ କହୁଛୁ କଣ ନା କଷ୍ଟ ହଉନି?
ନ୍ୟାୟ ଉପରେ ଅନ୍ୟାୟର ଜୟ ଅସମ୍ଭବ। ସେଇଥିପାଇଁ ତ 20 ବର୍ଷ ପରେ ପ୍ରତିଶୋଧ ନେବା ପାଇଁ ପୁଣି ଫେରୁଛି ଦୁର୍ଗାର ଝିଅ ଦୁର୍ଗା।
ଲାଇଟଟା ଅଫ୍ କରିବେ, ଶଳାଟା ଶାନ୍ତିରେ ଶୋଇବାକୁ ଦେବେନି।
ତାମାନେ ତୋ ରୁମକୁ ଆସିବା ପାଇଁ ନକ୍ କରିବାକୁ ପଡ଼ିବ?
ହୁଁ, ସେଇଟା ହିଁ ମ୍ୟାନର। ଗାଁ ସ୍କୁଲରେ ପାଠ ପଢୁଛ ତ ଶିଖିବ କୋଉଠୁ?
May I come in?
କାହିଁକି ବେକାରଟାରେ ଆକ୍ଟିଂ କରୁଛନ୍ତି?
ଜ୍ୱର ହେଇଛି ବାବା।
ଯା ବେ ଏଠୁ, ତୋତେ ଏଠି ତାମସା ଦେଖିବାକୁ କିଏ କହିଛି? କଣ ହେଲା?
ମେଡିସିନଟା ଖାଇଦେ, ମୁଁ ତୋତେ ଅଏଣ୍ଟମେଣ୍ଟ ଲଗେଇଦେବି।
ଜମା ଷ୍ଟାଇଲ ମାରନି।